ये ग्लास कहाँ रखना है? हाँ, मैं हैंड हैंड तो ऐसे करो। पता नहीं था पैसा रहेगा नहीं देता मैं। तीन चार खाली हो गई। तेरे को बराबर।
ଦର୍ଶକ ବନ୍ଧୁ, ଆଜିର ଏଇ ଇଣ୍ଟରନେଟର ଯୁଗରେ ଭାଇରାଲ ହେବା ବହୁତ ସହଜ ହୋଇଯାଇଛି। ଆପଣମାନେ କିଛି ବି ମଜାଳିଆ କଣ୍ଟେଣ୍ଟ ହେଉ ବା ଦୁଃଖଭରା କଣ୍ଟେଣ୍ଟ ସୋସିଆଲ ମିଡ଼ିଆରେ ଅପଲୋଡ କରିବା ମାତ୍ରେ ହିଁ ଭାଇରାଲ ହୋଇଯାଏ। ଆପଣଙ୍କୁ ଏଇଥିପାଇଁ କିଛି ବି କରିବାକୁ ପଡ଼ିବ ନାହିଁ, ବାସ୍ କିଛି ଅଲଗା କରିବା ଦରକାର। ବର୍ତ୍ତମାନର ଏଇ ଭାଇରାଲ ଯୁଗରେ ଜଣେ ରାତାରାତି ଫେମସ୍ ହୋଇଯାଏ, ସେ ଚା ବାଲାଟିଏ ହେଉନା କାହିଁକି। ହଁ ଆଜ୍ଞା, ଆଜି ଆମେ ଆପଣଙ୍କୁ ଶୁଣାଇବୁ ଏକ ଚା ବାଲାର ଭାଇରାଲ କାହାଣୀ। ନାଗପୁରର ବାସିନ୍ଦା ଡଲି ନିଜ ଚା ସହ ନିଜର ଲୁକ୍ ପାଇଁ ଅଧିକ ଫେମସ୍ ଅଟନ୍ତି। ତାଙ୍କର ଯେତେ ବି ଭିଡ଼ିଓ ଆପଣ ଇଣ୍ଟରନେଟରେ ଦେଖିବେ, ଆପଣ ଜାଣିପାରିବେ ସେ ନିଜ ଲୁକ୍ ପାଇଁ କେତେ ଫେମସ୍। ତାଙ୍କ ଚା ପିଇବାକୁ ଲୋକ ପସନ୍ଦ କଲେ ବି ତାଙ୍କ ସହ କଥା ହେବାକୁ ବି ପସନ୍ଦ କରନ୍ତି। ସେ ଅତି ଖୁସି ମିଜାଜ ଲୋକ ଅଟନ୍ତି। ସମସ୍ତ ଗ୍ରାହକଙ୍କ ସହ ସେ ବହୁତ ସହଜରେ ମିଶିଯାଇ କଥା ହୋଇଥାନ୍ତି। ଡଲି କେବଳ ଦଶମ ଶ୍ରେଣୀ ଯାଏଁ ପାଠ ପଢିଛନ୍ତି। ସେ ପାଠ ପଢିବା ପରେ ହିଁ ଚା ଦୋକାନରେ ବସିବା ଆରମ୍ଭ କରିଥିଲେ। ପୂର୍ବେ ତାଙ୍କ ବାପା ଓ ବଡ଼ ଭାଇ ସେ ଚା ଦୋକାନ ଚଲାଉଥିଲେ, କିନ୍ତୁ ଏବେ ସେ ନିଜେ ସେଇ ଦୋକାନ ଚଲାଉଛନ୍ତି। ସେ ତାଙ୍କ ୟୁନିକ୍ ହେୟାର ଷ୍ଟାଇଲ ପାଇଁ ବହୁ ଚର୍ଚ୍ଚିତ ଅଟନ୍ତି। ହଲିଉଡ ଚଳଚ୍ଚିତ୍ର ପାଇରେଟ୍ସ ଅଫ୍ କାରିବିଆନର ଅଭିନେତା ଜନିଙ୍କ ଠାରୁ ଅନୁପ୍ରାଣିତ ହୋଇ ସେ ଏମିତି ହେୟାର ଷ୍ଟାଇଲ ରଖିଥିବାର କହିଛନ୍ତି। ତାଙ୍କର ଚା ଏବଂ ସିଗାରେଟ ଦେବାର ଅନ୍ଦାଜ ସେ ସୁପରଷ୍ଟାର ରଜନୀକାନ୍ତଙ୍କ ଫିଲ୍ମ ଦେଖି ଶିଖିଛନ୍ତି ବୋଲି କହିଛନ୍ତି। ପରିବାରରେ ବାପା, ମା ଏବଂ ଜଣେ ବଡ଼ ଭାଇ ଅଛନ୍ତି। ଚା ବିକିବା ଛଡ଼ା ତାଙ୍କ ବାପା ଏବଂ ବଡ଼ ଭାଇ ପାଓଭାଜି ବିକ୍ରି କରନ୍ତି। ଆରମ୍ଭରୁ ବହୁ କଷ୍ଟ କରି ଆଜି ସେ ନିଜ ଅର୍ଥନୀତିକୁ ସୁଧାରିଛନ୍ତି। ପ୍ରଥମେ ପ୍ରଥମେ ବେପାର ବହୁତ ଭଲ ନଥିଲା, କିନ୍ତୁ ସେ ହାର ନ ମାନି ଗ୍ରାହକଙ୍କ ସହ ନିଜର ସୁସମ୍ପର୍କ ସ୍ଥାପନ କରି ଆଜି ସେ ନିଜ ଅବସ୍ଥା ସୁଧାରିବାରେ ସଫଳ ହୋଇପାରିଛନ୍ତି। ନିଜ ଅଞ୍ଚଳରେ ସେ ଫେମସ୍ ଥିଲେ, କିନ୍ତୁ ଯେତେବେଳେ ଜଣେ ୟୁଟ୍ୟୁବର ତାଙ୍କ ଚା ବିକିବାର ଅନ୍ଦାଜ ସହ ଏକ ଭିଡିଓ ଅପଲୋଡ କଲେ, ସେ ସାରା ଭାରତରେ ଫେମସ୍ ହୋଇଗଲେ। ନିଜେ ଫେମସ୍ ହେବା ପାଇଁ ସେ ନିଜ ଗ୍ରାହକମାନଙ୍କୁ ହିଁ ଶ୍ରେୟ ଦେଇଛନ୍ତି ଏବଂ ଧନ୍ୟବାଦ ଦେଇଛନ୍ତି। ସେ ଫେମସ୍ ନ ହୋଇ ଏକ ସାଧାରଣ ବ୍ୟକ୍ତି ଭାବେ ବଞ୍ଚିବା ପାଇଁ ନିଜ ଗ୍ରାହକକୁ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।